ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ ଚାଲିଛି। ଆଜି ହେଉଛି ଚତୁର୍ଥ ଦିନ ପଞ୍ଚୁକର। ଏଠି ମୁରୁଜ ପକାଇବା ଷ୍ଟାର୍ଟ କଲିଣି। ସକାଳୁ ଉଠିକି ଚଉଁରା ତ ମୁଁ ଧୋଇ ଦେଇଛି, ଧୋଇକି ତାପରେ ମୁରୁଜ ପକାଏ ଷ୍ଟାର୍ଟ କଲିଣି। ତାପରେ ଏଠି ମୁରୁଜ ପକାଇ ସାରିଲା ପରେ ମୁଁ ଯିବି ଅର୍ପିତକୁ ଡାକିବି, ସେ ଗାଧେଇକି ସ୍କୁଲ ପାଇଁ ରେଡ଼ି ହେବ। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ପକାଇ ଦେଉଛି। ଆଉ ମୋତେ ଏଠି କଲର୍ ବହୁତ ମାନେ ଭଲ ହିଁ ମିଳିଲାନି। ମୁଁ ଦିୱାଲି ଦିନ ଯେଉଁ କଲର୍ ସବୁ ଆଣିଥିଲି, ସେଇ କଲର୍ ମୁଁ ପକାଉଛି, କାହିଁକିନା ଏଠି କଲର୍ ସବୁ ଲାଇଟ୍ ଲାଇଟ୍ କଲର୍, ହାଲକା ହାଲକା କଲର୍, ଆଉ ବେଶୀ ଡାର୍କ ନୁହଁ। ସେଥିଲାଗି ଏତେ କଲର୍ ଆସୁନି, ବାଗ ହାଲକା କଲର୍ ଆଉ ଏତେ ବାଗ ବି କଲର୍ ଆସୁନି। ସେଥିଲାଗି ମୁଁ ଯେଉଁ କଲର୍ ମୋ ପାଖରେ ଥିଲା, ମୁଁ ସେଇ କଲର୍ ହିଁ ପକାଉଛି। ଆଉ ହ୍ୱାଇଟ୍ କଲର୍ ମୋ ପାଖରେ ହିଁ ନଥିଲା। ସେଥିଲାଗି ମୁଁ ଯେଉଁ ଗୋଟେ ପ୍ୟାକେଟ୍ ଥିଲା, ସେ ପୁରା ମୁଣ୍ଡା ମୁଣ୍ଡା ଟାଇପ୍ର, ମୋ ହାତ ବହୁତ କାଟୁଥିଲା। ସେଥିଲାଗି ମୁଁ ଆଣିନଥିଲି। ଗୋଟେ ପ୍ୟାକେଟ୍ ଯେଉଁ ଆଣିଥିଲି, ମୁଁ ଦିୱାଲି ଦିନ ହିଁ ତାକୁ ଖତମ କରିଦେଇଥିଲି। ଏବେ ଖାଲି ମୁଁ ଅଟାରେ ହିଁ ପକାଉଛି। ଫୁଲ ଗୁଡ଼ା ମୁଁ ଅଟାରେ ଆଙ୍କି ଦେଉଛି। ତାପରେ ମୁଁ କଲର୍ ଭରିବି। କଲର୍ ବି ଏତେ ଇଏ ଦେଖାଯାଉନି। ତାପରେ ହ୍ୱାଇଟ୍ ଟାଇଲ୍ଟା, ସେଥିଲାଗି ଏତେ କଲର୍ ଆସୁନି, ହାଲକା ହାଲକା କଲର୍ ଆସୁଛି। ଆଉ ଏଠି ମୁଁ ମୁଣ୍ଡଟା ଧୋଇଛି ବୋଲି ମୋ ମୁଣ୍ଡ ପୁରା ଚୁଟି ସେଥିଲାଗି ମୋତେ ଇଏ ଅବାଗିଆ ଲାଗୁଛି, ଖାଲି ଦୁଇ ସାଇଡ଼୍କି ପଡ଼ୁଛି। ଆଉ ମୁଁ କିଛି କରି ହିଁ ପାରୁନି, ଆଉ କରି ହିଁ ପାରୁନି, ସେଥିଲାଗି ଅସୁବିଧା ଟିକେ ହେଉଛି। ମୁଁ ଚୁଟିଟା ବାନ୍ଧି ଦେଇଥାନ୍ତି, କାହିଁକିନା ଓଦା ଅଛି, ସେଥିଲାଗି ମୁଁ ବାନ୍ଧିଲିନି। ଆଉ ମୁରୁଜ ଅଧା ମୋର ସରି ଆସିଲାଣି ପକାଇବା। ଆଉ ଗୋଟେ ସାଇଡ଼୍ ମୁଁ ପକାଇ ସାରିଲିଣି, ଆଉ ଗୋଟେ ସାଇଡ଼୍ କେବଳ ଅଛି। ବାସ୍, ସେତିକି ହେଇଗଲେ ମୁଁ ମୋର ପକାଇ ଦେଇ ପଳେଇବି, କାହିଁକିନା ଲେଟ୍ ହେଇଯିବ। ଅର୍ପିତର ଇଏ ତାକୁ ଖାଇବା ପାଇଁ ବନେଇବି, ତାକୁ ଗାଧେଇ ଦେବି, ତା କାମ କରୁ କରୁ ଲେଟ୍ ହେଇଯିବ। ସେଥିଲାଗି ଜଲ୍ଦି ଜଲ୍ଦି ଗୋଟେ ଦୁଇଟା ଫୁଲ କରିକି ପଳେଇବି। ଯେଉଁଦିନ ପଞ୍ଚୁକ ଯେଉଁଦିନ ଲାଷ୍ଟ ଯେଉଁଦିନ, ସେଦିନ ଟିକେ ଭଲ ଭାବରେ କରିବି ବୋଲି ଭାବିଛି। ଏଠି ପ୍ରାୟ ମୋର କଲର୍ ସରିଆ ସରିଆ ହେଲାଣି। ତାପରେ ସରିଗଲେ ଜଲ୍ଦି ମୁଁ ପଳେଇବି। ଆଉ କଲର୍ ଭରି ସାରିଲିଣି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କଲର୍ ଭରିଛି ଆଉ କେମିତି କ'ଣ କରିଛି। ଲାଷ୍ଟ ଦିନ ଟିକେ ଭଲ ଭାବରେ କରିବି ବୋଲି ଭାବୁଛି। ଆଜି ଯେଉଁଭଳିଆ ହେଇଛି ସେତିକି ଥାଉ, ବାସ୍ ଦେଖେଇବି ଆପଣଙ୍କୁ ଲାଷ୍ଟକୁ। ଆଉ ଫାଇନାଲ୍ ଦେଖନ୍ତୁ, ମୋର କଲର୍ ଭରିବା ସରିଯାଇଛି। ଆଉ ଯେଉଁଭଳି ଆସିଲା ସେଇଭଳିଆ କରିଦେଇଛି। ଆଉ କଲର୍ ଭରିଦେଇଛି ବି। ଜଗନ୍ନାଥ କରିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଜଗନ୍ନାଥଙ୍କ ବ୍ଲାକ୍ କଲର୍ ହିଁ ମୋ ପାଖରେ ନାହିଁ, ସେଥିଲାଗି ମୁଁ କରିଲିନି। ଆଉ ସେ କାଲି ଦେଖିବି ଯାଇକି, ଯଦି ମିଳିଯିବ ବଜାରରେ ତାହେଲେ ଆଣିବି ବ୍ଲାକ୍ କଲର୍, ଯଦି ନ ମିଳିବ ତ କରିପାରିବିନି। ଆଉ ଟ୍ରାଏ କରିବି କଲର୍ କଳା କରିବା ପାଇଁ। ଫାଇନାଲ୍ ସରିଗଲା। ଏବେ ଯାଉଛି ମୁଁ ଅର୍ପିତକୁ ଡାକି କ'ଣ କରିବି। ହାଏ, ଗୁଡ଼୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 7ଟା ଆଉ ଆମେ ଖାଉଛୁ। ଦେଖନ୍ତୁ କ'ଣ ଖାଉଛୁ ଆମେ।
ରସମଲାଇ।
ରସମଲାଇ, ରସମଲାଇ ଖାଉଛୁ। ଆଉ ଡଙ୍ଗା ତିଆରି କରିବୁ ବୋଲି ଚାଲିଛି। ଅର୍ପିତ କହିଲା କି ମୋ ପାଇଁ ରହିଥିବୁ, ସେ ଟ୍ୟୁସନରୁ ଏବେ ଆସିଲା, ସେଥିଲାଗି ଡଙ୍ଗା ତିଆରି କରିବା ଆମେ। ଅନୁଜ କହୁଛି ମୋତେ ସବୁ ରସମଲାଇ ଦେଇଦେ। ନେ ନେ ନା। ଫ୍ରିଜରେ ଥିଲା, ବହୁତ ଥଣ୍ଡା, କିନ୍ତୁ ସେ ଥଣ୍ଡା ଜିନିଷକୁ ବି ଖାଇଦେଉଛି।
ମମି, ଗନ୍ଧ ଅଛି ଛି ଛି, ଦେଖିବି କଣ ଗନ୍ଧ ହଉଛି, ଛି।
କଲର୍ କାଗଜ ଗୁଡ଼ା ଗନ୍ଧ ଛାଡ଼ିବ ନା, କଲର୍ ଦିଆହେଇଛି ଦେହରେ। ପେପର ନେଇ ଆସିଛୁ, ଏଇଥିରେ ବୋଟ୍ ବନେଇବୁ। ଯେଉଁ ଭଳିଆ ହେବ ସେଇଭଳିଆ ବନେଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ବନଉଛୁ। ଆସନ୍ତୁ।
ବୋଟ।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମର ବୋଟ୍ ବନୁଛି। ବୋଟ୍ ଡଙ୍ଗା ମିଳୁନି, ଏଇ ଡଙ୍ଗା ହିଁ ଆମେ ତିଆରି କରିକି ଭସେଇବୁ। ଆଉ ଡଙ୍ଗା ହିଁ ମିଳୁନି, କ'ଣ କରିବି? ସେଥିଲାଗି ଏଇ ଡଙ୍ଗା ଆମେ ତିଆରି କରୁଛୁ କାଗଜରେ। ମୁଁ କଲରିଂ ବାଲା କାଗଜ ନେଇ ଆସିଥିଲି, ସେଇଥିରେ ଆମେ ଡଙ୍ଗା କରୁଛୁ। ଅର୍ପିତର ଦୁଇଟା ଆଉ ଆମ ସମସ୍ତଙ୍କର ଗୋଟେ ଗୋଟେ।
ଆଉ ସବୁ ବସଉନୁ?
ହୁଁ।
ସବୁ? ହଁ।
ହୁଁ, ସବୁ ଭସେଇବା।
କହୁଛୁ ଆମ ଦିଟା, ଆମ ଗୋଟେ, ଆମ
ସବୁ କାହିଁକି ଭସେଇବା? ଜାଗା ନାହିଁ କୋଉଠି ଭସେଇବା, ସବୁ ଭସେଇବା।
ସବୁ ବସା ଜାଗା ଅଛି। ବାଲକୁନି କେତେ ବଡ କଲି, ମୋ ଠାରୁ ଛୋଟ ଆହୁରି ବାଲକୁନି।
ତଲାବ ମିଳିବା ଦରକାର ନା, ତଲାବ ମିଳିଲେ ତ କରିବୁ।
ତଲବ କଣ?
ତଲାବ ମାନେ ପୋଖରୀ। ଏଇ ସେ କ'ଣ କଲା ଦେଖ ଯାଇକି, ଦେଖ ଯାଇକି।
ପାଣିକୁ ଉଠଉଛି।
ତାକୁ ଆଣିପାରୁନୁ, ଆଣି କବାଟ ଦେଇଦେନି ତାକୁ।
होशियारी ओ ना, क्योंकि हमने दोनों क्या करा है। मम्मी, ମା କେମିତି ଶିଖିଲା ଡଙ୍ଗା ବନାଇବା?
ମା କେମିତି ଶିଖିଛି? ତାର ଆଗରୁ ସେ ଛୋଟବେଳୁ ଶିଖିଛି ଆଉ।
କେମିତି? ମୋବାଇଲ ଦେଖି ଦେଖି?
ମୋବାଇଲ କୋଉଠି ସେ ଦେଖିବ ମା? ଆଗରୁ ସେ କାଗଜ ଡଙ୍ଗା କରି ସେମାନେ ସବୁ ଭସାନ୍ତି।
ନିଜେ?
ହଁ।
କେମିତି ଆସୁଛି ନିଜେ?
ନିଜେ କେମିତି? ସିଏ କୋଉଠି ସ୍କୁଲରୁ କି ତାଙ୍କ ବାପା କି ତାଙ୍କ ବୋଉ।
ଉଇ ମମ୍ମି, ଫାଡ଼ିଦବ, ଛାଡ଼ି ଛାଡ଼ି ଯାଉଛି।
ତୁ ଯୋଉ ଭଳିଆ ଫୁଲୁ ନଥିଲୁ, ସେ ସେଇ ନାଇଁ ଫାଡ଼ିଦେ ହେଲା। ବୁଝିଲୁ?
ଏଇଟା ଅଧା ବନେଇଦବ ନା?
ତାକୁ ଏଇଠି ଟାଣି ନେଇ ଆସିନି। ଏଇଠି ବସ, ଏଇଠି ବସ, ନହେଲେ ବାଡ଼ି ଗୋଟେ ଆଣିବି, ସେମିତି ପିଟିମି ଧରିକି। ତାକୁ ଉପରେ ରଖ, ଭିତରକୁ ପୁରା ରଖ।
ମୋର ପୁରା ଏକର ଦୂରକୁ କରିଦେଇଛି। ମୁଁ ଦେମି ନାକୁଚ ଆମ ଦିଟାଙ୍କର, ତୁ ବସେଇବୁ ନା?
ତାକୁ ଦିଆହବ ନା। ତୁ ଭସେଇବୁ ଡଙ୍ଗା? ଭସେଇବୁ? କାଲି ଉଠିବୁ ସକାଳୁ? ଉଠିବୁ?
ଆମର ତ
ଡଙ୍ଗା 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 ଡଙ୍ଗା, କିଏ କରିବ ଡଙ୍ଗା? ଏଇ କଲରଟା କାର? ୟେଲୋ କଲର କାର? ୟେଲୋ କଲର କିଏ ନବ? ହଉ।
ହଟେ ମମ୍ମି, ଦେଖ, ହଟୁନି ଡଙ୍ଗା, କେମିତି ଦେଖିବୁ?
ଏପଟକୁ ପଳେଇ ଆସୁନୁ। ଆମର ସେକେଣ୍ଡ ଡଙ୍ଗା ହେଇଗଲା।
ଇଏ ଡିଙ୍ଗ ଚିକେ।
ଡଙ୍ଗା ହୋଇଗଲା, ହେଇଗଲା।
ଦେ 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 ଆଉ ଗୋଟେ।
ଉପରୁ କର।
सामने सामने कैसे होते होते कैसे डिंगा डंगरे डंगा चंग। पापा, मेरे पापा, मेरे पापा, मन कर दे।
हो गया।
बंद कर दे। ଆରେ।
ଦେଖନ୍ତୁ, ଆମର ଡଙ୍ଗା ଆଉ ଅକାମା ପୋଇ ହେଇଗଲା ରେଡ଼ି। ପାନ ଗୁଆ ବି ରଖିଦେଇଛି, ବିଡ଼ିଆ ପାନ। କାଲି ସକାଳ ହେଲେ ଆମେ ଭସେଇବୁ।
କେମିତି କଣ?
ଆପଣମାନେ ଦେଖିବେ ଆମେ କେଉଁଠି ଭସଉଛୁ, କ'ଣ କରୁଛୁ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି କେମିତି ଭସଉଛୁ, କ'ଣ କରୁଛୁ। ଆଉ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି ଜଣେଇବେ। ବାଏ, ରଖୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଡଙ୍ଗା ସବୁ ହେଇଯାଇଛି, ଚାରିଟା ଡଙ୍ଗା। ଅନୁଜ ଦେଖିବୁ, ଚାରିଟା ଡଙ୍ଗା ଦେଖନ୍ତୁ ତିଆରି କରିଦେଇଛି କଲରିଂ ବାଲା।
ଆଉ ଏଟା?
ଆଉ ସେଟା କିଛି ହେବନି।
ସେଟା ହବ।
ଇଏ ହେଉଛି ଅକା ମା ବୋଇ ଯେଉଁ ହଏ ସେଇଟା। ତାକୁ ଟିକେ ଡେକୋରେସନ୍ କରିଦେବି, ଟିକେ କଲର୍ ଫଲର୍ ଦେଇଦେବି। ଆଉ ପାନ ଗୁଆ ରଖିଛି, ସବୁ ଆଜି ସଜାଡ଼ିକି ରଖିଦେବି। କାଲି ଡଙ୍ଗା ଭସା ହେବ ଆମର। ଅନୁଜର ଗୋଟେ, ଆଉ ତା ବାବିର ଗୋଟେ, ମୋର ଗୋଟେ, ଅର୍ପିତର ଗୋଟେ।
ଏଟା।
ସେଟା ଅନୁଜ, ଛୋଟଟା ଅନୁଜର, ନହେଲେ ତୋର।
ହଁ?
ତୋର।
ଆକୁ କରିଲୁ।
ହୁଁ, କରିବି। ଦେଖନ୍ତୁ, ମୁଁ କେମିତି ଡେକୋରେସନ୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅକାମା ପୋଇ କେମିତି କରୁଛି ମାଟିରେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଖି, ତା ମୁଣ୍ଡରେ ଦେଇଦେଇଛି ସିନ୍ଦୁର ଟିକେ ଆଉ ଲିପଷ୍ଟିକ୍ କରିଦେଇଛି, ଆଉ କିଛି କରିନି, ବାସ୍ ଏତିକି। ଅକାମା ପୋଇ କରିଦେଲି। ଚାରିଟା ହେଇଯାଇଛି। ଖାଲି ପାନ ଗୁଆ। ଅର୍ପିତ, ପାନ ଗୁଆ ଫ୍ରିଜରେ ଅଛି, ଆଣିବୁ ଯା। ଦେଖନ୍ତୁ, ଡଙ୍ଗା ଚାରିଟାରେ। ନା ଥାଉ, ଆଉ ବାଡ଼ା ନା, ବାଡ଼ା ନା, ଥାଉ।
ଅକାମା।
ତାକୁ କଲର୍ ସବୁ ରଖ। ହେଲା, ଡଙ୍ଗା ବି ରେଡ଼ି, ଜିନିଷ ବି ରେଡ଼ି। ବାସ୍, ହେଇଗଲା। ପାନ ଗୁଆ ଆପଣମାନଙ୍କୁ ଦେଖାଉଛି, ପୁରା ରେଡ଼ି କରି ସବୁ ରଖିବି। କାଲି ସକାଳେ ଆମେ ଭସେଇବୁ ଡଙ୍ଗା। ପାନ, ତା ଭିତରେ ଗୁଆ ଅଛି, ବିଡ଼ିଆ ପାନ ଆଉ ସବୁ ନେଇ ଆସିଛି, ରେଡ଼ି କରି ରଖିଦେଲି। ବାସ୍, କାଲି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡଙ୍ଗା ଭସଉଛି। ବାଏ, ଗୁଡ଼୍ ନାଇଟ୍, ରଖୁଛୁ। ଏବେ ଯାଉଛି ମୁଁ ଅର୍ପିତକୁ ପଢ଼େଇବି। ବାସ୍।